ରୂପ ଧାରଣ କରି ଗୁହାରେ କିଏ ଆସୁଛି? ଏ ତ ଗୋଟାଏ ରାକ୍ଷସୀ। ଏ ଯଦି ମତେ ସାଗର ମଧ୍ୟରେ ଭକ୍ଷଣ କରେ, ତେବେ ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଯାହା ଫଳରେ ମାଙ୍କର ସନ୍ଧାନ ମିଳିପାରିବ ନାହିଁ। ହେ ପ୍ରଭୁ ରଘୁନାଥ, ମତେ ବୁଦ୍ଧି ଦିଅ, ବଳ ଦିଅ, ମୁଁ ଯେପରି ଏ ରାକ୍ଷସୀକୁ ବଧ କରି ମୁଁ ମୋ ଗନ୍ତବ୍ୟ ପଥରେ ଆଗେଇ ଚାଲିବି। ଜୟ।
କିଏ ତୁ ବାନର? ଏତେ ସାହସ ତୋର, ତୁ ଏ ସପ୍ତ ସାଗର ଲଙ୍ଘି ଲଙ୍କାପୁର ଆଡ଼େ ଯିବା ପାଇଁ ବସୁଛୁ। ଶୁଣରେ ବାନର, ତୁଇ ନ ଛାଡ଼ିବି ପଥ କହୁଛି ମୁଇଁ ବାନରରେ, ଆରେ ବାନରରେ, ନିଜେ ମରିବୁ ଏଠାର ତୁଇ ବାନରରେ। ତାତାଙ୍କ ଠାରୁ ମୁଁ ବର ପାଇଅଛି, ଶୁଣ ତୁଇ ବାନର, ବାନରରେ, ଆରେ ବାନରରେ, ତୋତେ ଖାଉ କ୍ଷୁଧା ମେଣ୍ଟିବ ମୋର ବାନରରେ। ତୋତେ ଦେଖି କରି ମୁଇଁ ମନ ମୋର ପରା ଅଛି ବଳାଇ ବାନରରେ, ଆରେ ବାନରରେ, ପ୍ରଦୀପ ଭାବୁଛି ତୁଇ ବାନରରେ। ହନୁ, ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଛି, ଯେ କୌଣସି ଜୀବ ମୋ ସମ୍ମୁଖକୁ ଆସିବେ ସେମାନେ ମୋର ଉଦରସ୍ଥ ହେବେ। ଆସ, ମୋ ଉଦରରେ ପ୍ରବେଶ କରି ମୋର କ୍ଷୁଧାକୁ ପୂର୍ଣ୍ଣ କର।
ଲୋ ନାଗ ମାତା, ଛାଡ଼ି ଦିଅ ପଥ ମୋହରେ, ଯିବି ମୁଇଁ ଲଙ୍କାପୁର କରେ ଅନୁରୋଧ ପାରେ, ଛାଡ଼ି ଦିଅ ପଥ ମୋହରେ। ପ୍ରଭୁ ନାମ ହୃଦେ ଧରି ଡେଇଁଲି ସାଗର ପାଣି, ପ୍ରଭୁ ନାମ ହୃଦେ ଧରି ଡେଇଁଲି ସାଗର ପାଣି, ପହଞ୍ଚିଲି ଲଙ୍କାପୁରେ ସନ୍ଧାନରେ ପାଶାରେ, ଛାଡ଼ି ଦିଅ ପଥ ମୋହରେ। ଲଙ୍କାର ରାବଣ ସେହି ଆଣିଛି ସତୀ ଚୋରାଇ, ଲଙ୍କାର ରାବଣ ସେହି ଆଣିଛି ସତୀ ଚୋରାଇ, ଦିଅ ତୁ ସନ୍ଦେଶ ମତେ ରଖି ଅଛି କେଉଁଠାରେ, ଛାଡ଼ି ଦିଅ ପଥ ମୋହରେ।
ଯାଉଅଛି ଲଙ୍କା। ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ତାଙ୍କ ସୀତା ଦେବୀଙ୍କୁ ପଞ୍ଚବଟୀରୁ ରାବଣ ଚୋରାଇ ନେଇଯାଇଛି ମା ଜଗତ ଜନନୀ। ସେଥିପାଇଁ ମୁଁ ପ୍ରଭୁଙ୍କ ଦୂତ ହୋଇ ଯାଉଅଛି ଲଙ୍କା କଟକ। ଦୟାକରି ମତେ ଛାଡ଼ିଦେ। ମୁଁ ତତେ କଥା ଦେଉଛି ମା, ମୁଁ ମାଙ୍କ ସନ୍ଧାନ ଦେଇ ପ୍ରଭୁଙ୍କୁ ପୁଣି ତୋ ନିକଟକୁ ଫେରି ଆସିବି, ଆଉ ତୁ ତାପରେ ମତେ ଭକ୍ଷଣ କରିବୁ।
ହନୁ, ମୁଁ ଦାଦାଙ୍କ ଠାରୁ ବର ପାଇଛି, ଯେକୌଣସି ଜୀବ ମୋ ସମ୍ମୁଖକୁ ଆସିବେ ସେମାନଙ୍କୁ ମୁଁ ନ ଛାଡ଼ି ଭକ୍ଷଣ କରେ। ତେଣୁ ତୁମକୁ ଛାଡ଼ିବାର ଉପାୟ ନାହିଁ। ଆସ, ମୋ କ୍ଷୁଧାରେ ପଶି ମତେ କ୍ଷୁଧାରୁ ରକ୍ଷା କର।
ଲୋ ନାଗ ମାତା, ଯେତେ କାକୁତି ମିନତି ହେଲେ ନ ଶୁଣୁଛୁ ମୋର କଥା। ଯାହାର ସ୍ୱୟଂ ପ୍ରଭୁ ରଘୁନାଥ, ତାର କେଶାଗ୍ର କେହି ସ୍ପର୍ଶ କରିପାରିବେ ନାହିଁ। ତୁ ତ ସାମାନ୍ୟ ନାରୀ, ଆ ପରୀକ୍ଷା କରିନେ ହନୁର ବଳ ପରାକ୍ରମ।
ତେବେ ସମ୍ମୁଖ କରେ ସଂଗ୍ରାମ।
ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ। ମା, ଏ ହନୁ ଯିଏ ପ୍ରଭୁ ରଘୁନାଥଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ଦିଏ, ତାକୁ କ୍ଷମା ଦିଏ ନାହିଁ, ତାକୁ ଦିଏ ମୃତ୍ୟୁ ଦଣ୍ଡ। ଜୟ ଶ୍ରୀରାମ। ଆସିଥିଲା ରାହୁ ମାତା ମୋ ସହିତ ସଂଗ୍ରାମ କରିବା ପାଇଁ, କହିଲା କଣ ନା ମତେ ଭକ୍ଷଣ କରିବ। ଯାହାର ସ୍ୱୟଂ ପ୍ରଭୁ ରଘୁନାଥ, ତାର ବା କିଏ କଣ କରିବ? ଯାଉଛି, ଏଇ ତ ଅନତି ଦୂରରେ ଦେଖାଯାଏ ସ୍ୱର୍ଣ୍ଣମୟ ଲଙ୍କା କଟକ। ଜୟ ଶ୍ରୀରାମ। ଆରେ ଏ ପୁଣି କେହି ଅସୁରୁଣୀ ମୋ ପଛେ ପଛେ ଛାୟା ପରି ଆସୁଛି। ଏହାକୁ ତ ଦେଖିଲେ ମତେ ଭାରି ଡର ଲାଗେ। ଏହାର ଉଦରେ ତ ପୃଥିବୀ ଗଳିଯିବ। ହେ ପ୍ରଭୁ ରଘୁନାଥ, ମତେ ସାହା ହୁଅ। ମୁଁ ଯେପରି ମା ଜଗତ ଜନନୀଙ୍କ ସନ୍ଧାନ ନେଇ ଆପଣଙ୍କ ନିକଟକୁ ଫେରି ଆସେ।
ଏ କଣ, ବହୁ ଦିନର ଉପବାସ ଆଜି ମୋର ହୋଇବ ସମ୍ପୂର୍ଣ୍ଣ। ନାମ ମୋର ସିଂହା ରାକ୍ଷସୀ। ନ ଦେଖିଛି ଏତେ ବଡ଼ ଜୀବ ଆଜି ଯାଏଁ ମୁଁ। ଆଜି ବିଧାତା ମୋ ନିକଟକୁ ପଠାଇ ଦେଇଛି। ଏହାକୁ ଖାଇ ଉଦର ମୋର କରିବି ପୂରଣ।
ଲୋ ରାକ୍ଷସୀ, ମୁଁ ବୁଝୁଛି ତୁ ବହୁଦିନ ହେଲା ଉପବାସ ଅଛୁ, ହେଲେ ମୁଁ ପ୍ରଭୁ ରଘୁନାଥଙ୍କ କାର୍ଯ୍ୟ କରିବା ପାଇଁ ଯାଉଅଛି। ଦୟାକରି ମୋ ପଥ ଛାଡ଼ିଦେଇ ପ୍ରଭୁଙ୍କ କାର୍ଯ୍ୟରେ ସାହାଯ୍ୟ କର।
ଛାଡ଼ିଦେବି। କିଏରେ ତୁ ବାନର, କି ପାଇଁ ଆସିଛୁ ତୁ ଲଙ୍କାପୁର? ବାନରରେ ଆରେ ବାନରରେ, ଆଜି ମରିବୁ ତୁ ଏଠାର ବାନରରେ। ରାହୁ ମାତା ନାମ ମୋର, ଜଗି ଅଛି ମୁହିଁ ଏ ଲଙ୍କାପୁର। ବାନରରେ ଆରେ ବାନରରେ, ତତେ ନ ଛାଡ଼ିବି ପଥ ଜାଣ ବାନରରେ। ଆସ ତୁ ସମ୍ମୁଖେ ମୋର, ଦେଖିବି କିପରି ତୁ ବଳିଆର। ବାନରରେ ଆରେ ବାନରରେ, ଆଜି ମରିବୁ ମୋର ହସ୍ତର ବାନର। ବହୁ ଆଶା କରି ତୁଇ ସାତ ସମୁଦ୍ରକୁ ଆସିଛୁ ଡେଇଁ ବାନରରେ, ଆରେ ବାନରରେ, ନାଶ ହେବୁ ଜଗବନ୍ଧୁ କହି ବାନରରେ।
କରନା ବଡ଼ାଇ ଆରେ ରହୁ ମାତା, କରେ ଅନୁରୋଧ ତତେ, ଆରେ କରେ ଅନୁରୋଧ ତତେ। ମୋ ପଥକୁ ଚାହିଁ ଥିବେ ରଘୁନାଥ, ଏହା ଦେଖି ତୋ ପରି ଆସି ଓଗାଳି ନଥିଲା ଆସି ନାଗ ମାତା ପଥେ, ଆରେ ଆସି ନାଗ ମାତା ପଥେ, ଚିରଦିନ ପାଇଁ ବିଦାୟ ନେଇଛି।
ବାନର,
ହେଉଛି ଉଛୁର ବେଗେ ଛାଡ଼ ପଥ, ଯିବି ଲଙ୍କା ପୁର ମୁହିଁ, ଆରେ ଯିବି ଲଙ୍କା ପୁର ମୁହିଁ। ମୋ ପଥକୁ ଚାହିଁ ରହିଥିବେ ପ୍ରଭୁ ଜଗବନ୍ଧୁ ନବୀନ। ଲୋ ରାକ୍ଷସୀ, ଯେତେ କାକତି ମିନତି ହେଲେ ନ ଶୁଣୁଛୁ ମୋର କଥା, ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ତେବେ ଆସ ତୁ ସମ୍ମୁଖେ ସଂଗ୍ରାମ।
ତେବେ ଆସ ତୁହି ସମ୍ମୁଖେ ସଂଗ୍ରାମ। ଜୟ। ଏବେ ତ ରାକ୍ଷସୀ ମଲା ଯାଉଛି, ମତେ ଏବେ ଅନେକ ପଥ ଯିବାକୁ ପଡ଼ିବ। ଜୟ।